ପିଲାମାନେ, ଆଜିର ଏ ଅନଲାଇନ୍ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆମେମାନେ ତୁମ ଆମ ଭାଷା ଆମ ସାହିତ୍ୟ ବହିର ଗୋଟିଏ ସୁନ୍ଦର କବିତା ପଢ଼ୁଛନ୍ତି। ତା ନାଁ କିଏ କହିପାରିବ ଦେଖି କହିଲ? ହଁ, କବିତାର ନାଁ ହେଉଛି ତୁମ ପରି ଛୋଟ ପିଲାଟିଏ। ଆଚ୍ଛା ପିଲାଏ, ଆମେମାନେ ଏ କବିତାରେ କାହା ବିଷୟରେ ପଢ଼ୁଛନ୍ତି କିରେ? ଆମେମାନେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ବିଷୟରେ ପଢ଼ୁଛନ୍ତି। ତାଙ୍କର ପିଲାଦିନର କାହାଣୀ ବା ପିଲାବେଳର ଯେଉଁ ସ୍ମୃତି, ସେଇ ବିଷୟରେ ଏଇ କବିତାରେ ଲେଖା ହେଇଛି, ତାକୁ ଆମେ ପଢ଼ୁଛନ୍ତି। ପିଲାବେଳେ ସେ କ'ଣ ସବୁ କରିଥିଲେ, କେଉଁ କାର୍ଯ୍ୟ ଦ୍ୱାରା ସେ ସବୁଆଡ଼େ ସମ୍ମାନିତ ହୋଇଥିଲେ, ସେଇ ବିଷୟରେ ଆମେମାନେ ଏଇ କବିତାରେ ପଢ଼ୁଛନ୍ତି। ଆଚ୍ଛା, ତୁମେମାନେ ମଧୁସୂଦନ ଦାସଙ୍କ ବିଷୟରେ, ତାଙ୍କ ଜୀବନ କାହାଣୀ ବିଷୟରେ କିଛି ଶୁଣିଛ ନା ନାହିଁ? ତମେମାନେ କିଛି ଶୁଣିଥିବ। ମୁଁ ତୁମମାନଙ୍କୁ ତାଙ୍କ ବିଷୟରେ ଆଉ କିଛି କଥା କହୁଛି, ତାକୁ ଟିକେ ମନ ଦେଇ ଶୁଣ। ମଧୁସୂଦନ ଦାସ ଥିଲେ ଜଣେ ସ୍ୱାଧୀନତା ସଂଗ୍ରାମୀ। ସେ ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଥିଲେ। ସେ ଥିଲେ ଲେଖକ ଓ କବି। ସେ ଆମ ଓଡ଼ିଶାର ପ୍ରଥମ ବାରିଷ୍ଟର, ବାରିଷ୍ଟର ମାନେ ହେଉଛି ଓକିଲ, ଏବଂ ପ୍ରଥମ ଗ୍ରାଜୁଏଟ୍ ମଧ୍ୟ ଥିଲେ। ସେ ପ୍ରଥମ ଓଡ଼ିଆ ଭାବରେ MA pass କରିଥିଲେ। ସେ ବିଲାତ ଯାତ୍ରୀ ଥିଲେ। ବିଲାତ ଯାତ୍ରୀମାନେ ଅନ୍ୟ ଦେଶକୁ ସେ ଯାତ୍ରା କରିଥିଲେ ଆଉ ପ୍ରଥମ LLB pass କରିଥିଲେ। ଏବଂ ତାଙ୍କର ଅଦମ୍ୟ ଚେଷ୍ଟା ବଳରେ ସେ ଅନେକ ଚେଷ୍ଟା କରି ଆମ ଓଡ଼ିଶାକୁ 1936 ମସିହା ଏପ୍ରିଲ ମାସ 1 ତାରିଖରେ ଏକ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଠନ କରିବାରେ ସାହାଯ୍ୟ କରିଥିଲେ। ସେ ଆମ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ମାନ୍ୟତା ଦେଇଥିଲେ। ସେ 1848 ମସିହା ଏପ୍ରିଲ ମାସ 28 ତାରିଖରେ କଟକର ସତ୍ୟଭାମାପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ତିରୋଧାନ ହେଇଥିଲା 1934 ମସିହା ଫେବୃଆରୀ ମାସ 4 ତାରିଖରେ। ସେ ଉତ୍କଳ ଟ୍ୟାନେରୀ ଓ ଓଡ଼ିଶା ତାରକସି ନାମକ ଦୁଇଟି ଶିଳ୍ପାନୁଷ୍ଠାନ ମଧ୍ୟ ପ୍ରତିଷ୍ଠା କରିଥିଲେ। ତାଙ୍କୁ ଉତ୍କଳ ଗୌରବ ଉପାଧିରେ ସମ୍ମାନିତ କରାଯାଇଥିଲା। ତେବେ ସେହି ମହାନ ବିଶିଷ୍ଟ ଜନନାୟକ ଏବଂ ସ୍ୱାଧୀନତା ସଂଗ୍ରାମୀ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ବିଷୟରେ ଆମେ ଏହି କବିତାରେ ପଢ଼ିବା। ତେବେ ଗତ କ୍ଲାସ୍ରେ ତୁମେ ଏହି କବିତାର ଦୁଇଟି ପଦ ପଢ଼ିଛ। ତେବେ ସେ ଭିତରୁ ମୁଁ ତୁମମାନଙ୍କୁ କିଛି ପ୍ରଶ୍ନ ପଚାରୁଛି, ତା'ର ଉତ୍ତର ତୁମେମାନେ ଦେବ। ତେବେ କହିଲ ଦେଖି, ଆଗ କାଳରେ ବିଦ୍ୟାଳୟକୁ କ'ଣ କୁହାଯାଉଥିଲା? କିଏ କହିପାରିବ ଏହାର ଉତ୍ତର ଯେ ଆଗ କାଳରେ ବିଦ୍ୟାଳୟକୁ କ'ଣ କୁହାଯାଉଥିଲା? ହଁ, ଆଗ କାଳରେ ବିଦ୍ୟାଳୟକୁ ଚାଟଶାଳୀ ବୋଲି କୁହାଯାଉଥିଲା। ତେବେ ଏବେ କୁହ, ଚାଟ କାହାକୁ କହନ୍ତି? ଯେ ବିଦ୍ୟାଳୟରେ ବିଦ୍ୟା ଅଧ୍ୟୟନ କରେ ବା ପାଠ ପଢ଼େ, ତାକୁ ଆମେ ଚାଟ ବୋଲି କୁହନ୍ତି। ଏବେ ଆମେମାନେ ଛାତ୍ରଛାତ୍ରୀ ବୋଲି କହୁଛନ୍ତି। ଆଗ କାଳରେ ଛୋଟ ପିଲାମାନଙ୍କୁ ଯେଉଁମାନେ ବିଦ୍ୟାଳୟରେ ବା ଚାଟଶାଳୀରେ ଯେଉଁମାନେ ପଢ଼ନ୍ତି, ସେମାନଙ୍କୁ ଚାଟ ବୋଲି କୁହାଯାଏ। ତେବେ ଏବେ କୁହ ଯେ ପିଲାଟି ଦେଖିବାକୁ କିପରି ଥିଲା? ପିଲାଟି ଦେଖିବାକୁ ଡଉଲ ଡାଉଲ ଥିଲା, ଅତି ସୁନ୍ଦର ଥିଲା, ନୁହେଁ କି? ତେବେ ପିଲାଟି ବାଟରେ କାହିଁକି ପଡ଼ିଗଲା? କାରଣ ବର୍ଷା ହୋଇଥିବାରୁ ବା ଝଡ଼ି ପାଗ ହୋଇଥିବାରୁ ରାସ୍ତା ଗୁଡ଼ିକ କାଦୁଅ ହୋଇଯାଇଥିଲା, ପାଣିରେ ଓଦା ହୋଇଯାଇଥିଲା। ତେବେ ସିଏ ସେଇ ବାଟରେ ଯାଉ ଯାଉ କ'ଣ ହେଲା, ତା'ର ଗୋଡ଼ ଖସିଗଲା ଏବଂ ସିଏ ମୁହଁ ମାଡ଼ିକି ତଳେ ପଡ଼ିଗଲା। ପିଲାମାନେ, ଆଜି ଆମେ ଏଇ କବିତାର ଆଉ ଦୁଇଟି ଅଂଶ ପଢ଼ିବା। ତେବେ ତୁମେମାନେ ବହିରେ ଏହାକୁ ଦେଖ। ମୁଁ ପ୍ରଥମେ ଏହାକୁ ଆବୃତ୍ତି କରୁଛି, ତୁମେମାନେ ମଧ୍ୟ ମୋ ସହ ଆବୃତ୍ତି କରିବ। ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସରସର, ତିଳେ ହେଁ ସେଥିକି ଖାତର ନ କରି ଆସିଅଛି ହୋଇ ତରବର। ପଚାରିଲେ ଗୁରୁ ଏ କି ହେଲା, ଏତେ ସରି ତୋତେ କିଏ କଲା? ପିଲାଟି କହିଲା ବେଗେ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା। ତେବେ ମୁଁ ଏହାକୁ ଆବୃତ୍ତି କଲି, ତୁମେମାନେ ଏଥର ଜଣ ଜଣ କରି ଆବୃତ୍ତି କରିବ।
ତେବେ ପିଲାମାନେ, ଆଜି ଆମେ ଏଇ କବିତାର ଏଇ ଦୁଇଟି ପଦ ପଢ଼ିବା। ତେବେ କବିତାର ଭାବାର୍ଥ ମୁଁ ତୁମମାନଙ୍କୁ ଟିକେ ବୁଝାଇ ଦେଉଛି। ଆଚ୍ଛା ପିଲାଏ, ଏଇ କବିତାରେ କୁନି ପିଲାଟି କିଏ କିରେ? ସେ ହେଉଛନ୍ତି ଆମର ସେଇ ମଧୁସୂଦନ ଦାସ। ତେବେ ତାଙ୍କ ଛୋଟବେଳର ବା ପିଲାବେଳର, ସେ ଯେତେବେଳେ ଚାଟଶାଳୀରେ ପଢ଼ୁଥିଲେ ସେଇ ସମୟର କଥା କବିତାରେ କୁହାଯାଇଛି। ସେ କ'ଣ କରୁଥିଲେ ନା, ବର୍ଷା ଦିନରେ ବିଦ୍ୟାଳୟକୁ ଯିବା ସମୟରେ ତାଙ୍କ ଗୋଡ଼ କାଦୁଅରେ ଖସିଗଲା ଏବଂ ସେ ମୁହଁ ମାଡ଼ିକି ତଳେ ପଡ଼ିଗଲେ। ତାପରେ ତାଙ୍କ ପୋଷାକ ପତ୍ର ସବୁ କାଦୁଅ ହୋଇଯାଇଥିଲା। ସେ ତଥାପି ତାକୁ ଖାତିର ନକରି ଚାଟଶାଳୀରେ ପହଞ୍ଚିଲେ। ଚାଟଶାଳୀରେ ଗୁରୁଜୀ ବା ଶିକ୍ଷକ ତାଙ୍କୁ ଏଇଭଳି ଅବସ୍ଥାରେ ଦେଖି ତାଙ୍କୁ ପଚାରିଲେ, ତୋର ଏମିତି ଅବସ୍ଥା କିଏ କଲା ବା ତୁ ଏପରି କାଦୁଅ ସରସର କେମିତି ହେଲୁ? ପିଲାଟି ତାର ଗୁରୁଜୀଙ୍କୁ ବା ଶିକ୍ଷକଙ୍କୁ ଉତ୍ତର ଦେଲା ଯେ ସେ ଚାଟଶାଳୀକୁ ତରବର ହୋଇ ଆସୁଥିଲା। ବର୍ଷା ଯୋଗୁଁ ରାସ୍ତା କାଦୁଅ ହୋଇଥିବାରୁ ତାର ଗୋଡ଼ ଖସିଗଲା ଏବଂ ସେ ତଳେ ମୁହଁ ମାଡ଼ି ପଡ଼ିଗଲା, ଯାହାଫଳରେ ସେ ତାର ଦେହ କାଦୁଅ ସରସର ଏବଂ ପୋଷାକପତ୍ର ମଧ୍ୟ କାଦୁଅ ଜୁଡ଼ୁବୁଡ଼ୁ ହୋଇଯାଇଛି। ଗୁରୁଜୀ ପିଲାଟିର ଏପରି ପାଠପଢ଼ା ପ୍ରତି ଆଗ୍ରହ ଆଉ ଚେଷ୍ଟା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ପିଲାଟି କାଦୁଅ ହୋଇଯିବା ସତ୍ତ୍ୱେ ମଧ୍ୟ ଘରକୁ ନ ଯାଇ ଚାଟଶାଳୀକୁ ପୁଣି ପାଠ ପଢ଼ିବା ପାଇଁ ଆସିଛି। ତେବେ ଏହିଭଳି ପ୍ରତିଭାର ସେ ଅଧିକାରୀ ଥିଲେ କିଏ ନା ଆମର ଉତ୍କଳ ଗୌରବ ମଧୁସୂଦନ ଦାସ। ତେବେ ଆମେ କବିତାର ଏଇ ଦୁଇଟି ପଦ ଆମେ ପଢ଼ିଲେ। ଚାଲ ଏଥିରୁ କିଛି ଆମେ ନୂଆ ଶବ୍ଦ ଆଉ ତାର ଅର୍ଥ ଜାଣିବା। ସରସର, ସରସରର ଅର୍ଥ ହେଉଛି ଜୁଡ଼ୁବୁଡ଼ୁ ହେଇଯିବା। ଏଥିରେ ବା ଏଇ କବିତାରେ ସରସରର ଅର୍ଥ କାଦୁଅରେ ଜୁଡ଼ୁବୁଡ଼ୁ ହେଇଯିବାକୁ ବୁଝାଉଛି। ତିଳେ, ତିଳେର ଅର୍ଥ ହେଉଛି ଟିକିଏ। ଖାତର, ଖାତର ହେଉଛି ନ ଡରି, ଡରି ନଯିବା, ତାକୁ କୁହାଯାଏ ଖାତର। ସେହିପରି ତରବର, ତରବରର ଅର୍ଥ ହେଉଛି ଶୀଘ୍ର ଶୀଘ୍ର ବା ଜଲ୍ଦି ଜଲ୍ଦି। ତେବେ ପିଲାମାନେ, ଆମେ କବିତାର ଦୁଇଟି ପଦକୁ ପଢ଼ିଲେ, ତାକୁ ତୁମେମାନେ ଘରେ ଅଭ୍ୟାସ କରିବ ଏବଂ ମୁଁ ଯେଉଁ ଏଇ ନୂତନ ଶବ୍ଦ ତାର ଅର୍ଥ କହିଲି ତାକୁ ମଧ୍ୟ ଖାତାରେ ଲେଖିନେବ। ଆଉ ଗୃହ କାର୍ଯ୍ୟ ମୁଁ ତୁମମାନଙ୍କୁ କିଛି ଦେଉଛି, ତାକୁ ମଧ୍ୟ ତୁମେମାନେ କରିବ।